ତମ ସହ କିଛି କଥା ହେବାକୁ ଚାହେଁ। ଆରୋମା ଦେଖି ଦେଖି ମୁଁ ଯୋଉଠି ଅଛି ସେଇଠିକି ଆସ ପ୍ଲିଜ୍। ଆରାଧ୍ୟା, ଏସବୁର ଡ୍ରାମା କରିବା କ'ଣ ଦରକାର? ଏଇ ରୁମ୍ରେ ତ କଥା ହେଇପାରିଥାନ୍ତେ। ଏସବୁ ଡ୍ରାମା କରିବା କ'ଣ ଦରକାର ଥିଲା? କାଲି ପାର୍ଟିରେ ଯାହା ସବୁ ଡ୍ରାମା ହେଇଗଲା, ତାପରେ ବି ତମେ ଭାବିଛ ମୁଁ ତମ ପଛରେ ପଡ଼ିବି?
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ସେଇଥିପାଇଁ ଅର୍ଲି ମର୍ଣ୍ଣିଂରୁ ଉଠିକି ମୁଁ ତମର ଫେଭରେଟ୍ କେକ୍ ବେକ୍ କରିଛି। ଦେଖ,
ଏସବୁ ତମେ କେମିତି ଶିଖିଲ?
ଏସବୁ ମୁଁ ଛୋଟବେଳୁ ଶିଖିଛି, କାହିଁକିନା ତମକୁ ପସନ୍ଦ ଥିଲା ନା, ଖାସ୍ ତମରି ପାଇଁ ମୁଁ ଏସବୁ ଶିଖିଲି। ଆଚ୍ଛା, ତମେ ଟେଷ୍ଟ କରି କହିଲ କେମିତି ହେଇଛି। ଆସ, ନିଅ, ଖାଅ। ଅନୁରାଗ, I am sorry. ମୁଁ ଜାଣିଛି ତମ ମାମାଙ୍କ ମନକୁ ମୁଁ କଷ୍ଟ ଦେଇଛି ବୋଲି ତମକୁ ବି ବହୁତ କଷ୍ଟ ହେଉଛି, ବଟ୍ don't worry please. ମୋ ଉପରେ ବିଶ୍ୱାସ ରଖ, ମୁଁ ତାଙ୍କୁ ପୁଣି ଥରେ ମନେଇଦେବି।
ସେଇଟା ତ ଜାଣିଛେ, ହେଲେ ଏଇଟା ବୁଝିପାରିଲେନି, ତମର ପାର୍ଟି ଅପେକ୍ଷା ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯୋଉଥିପାଇଁ କି ତମେ ହଠାତ୍ ଗାୟବ ହେଇଗଲ? ଆଉ ଯୋଉ ସମୟରେ ପାର୍ଟିରେ ପ୍ରେଜେଣ୍ଟ ରହିବା କଥା ତମେ ନଥିଲ ସେଠି।
ଛାଡ଼ ସେ କଥା, ତମକୁ କେକ୍ର ଟେଷ୍ଟଟା କେମିତି ଲାଗିଲା? ଠିକ୍ ଅଛି ତ? ଶ୍ରୁତି କଥା ଅନୁରାଗକୁ ମୁଁ କେମିତି କହିବି? ସତଟା ଜାଣିଲେ ସିଏ ବି କେମିତି ରିଆକ୍ଟ କରିବେ? ଏନି ହାଉ ମୋତେ ଶ୍ରୁତିକୁ ଘରକୁ ଫେରେଇ ଆଣିବାକୁ ପଡ଼ିବ। ଶ୍ରୁତି ଆଶ୍ରମରେ ନାହିଁ ଏ କଥାଟା ଘର ଲୋକ ଜାଣିବା ଆଗରୁ।
ସତରେ ବହୁତ ଟେଷ୍ଟି ହେଇଛି, ତମେ ନିଅ।